ସମସ୍ତଙ୍କୁ ପ୍ରେଇସର ନମସ୍କାର। ଆସନ୍ତୁ, ଭିଡ଼ିଓକୁ ଡେରି ନକରି, ଯେଉଁ ବ୍ୟକ୍ତି ଖ୍ରୀଷ୍ଟିଆନମାନଙ୍କ ବିଷୟରେ କିଛି ନ ଜାଣି ଖ୍ରୀଷ୍ଟିଆନମାନଙ୍କୁ ଭିଡ଼ିଓରେ ବାରମ୍ବାର ଟାଣି ଆଣନ୍ତି, ବାଇବଲକୁ ଟାଣି ଆଣନ୍ତି, ଯୀଶୁଙ୍କୁ ଟାଣି ଆଣନ୍ତି, ଆଜି ସେହି ବ୍ୟକ୍ତି ଜଣକ ଗଙ୍ଗା ଜଳ ବିଷୟରେ ଶିକ୍ଷା ଦେଉ ଦେଉ ଖ୍ରୀଷ୍ଟିଆନମାନଙ୍କୁ ଟାଣି ଆଣିଛନ୍ତି। ତ ତାହାଙ୍କୁ ଆଜି ଆମେମାନେ ଉଚିତ ଜବାବ ଦେବା। ତ ଚାଲନ୍ତୁ, ପ୍ରଥମେ ତାଙ୍କେ କ'ଣ କହୁଛନ୍ତି ତାହା ଦେଖିବା, ତାପରେ ଆଗକୁ ଆମେମାନେ ତାଙ୍କକୁ ଜବାବ ଦେବା।
ଆଉ ଦେଖ, ସ୍ଥାୟୀ ରୂପରେ ଯୋଉ ଜଳଟି ଗୋଟିଏ ଜାଗାରେ ଛିଡା ହେଇକି ଥାଏ, ସିଏ ଅପବିତ୍ର। ଆପଣ ତାକୁ କଣ କହିବି, ଅପବିତ୍ର ନୁହଁ ଯେ, ମାନେ ତାକୁ ଆପଣ ବିଶୁଦ୍ଧ ଜଳ ବୋଲି କହିପାରିବେ।
ସମସ୍ତେ ଧ୍ୟାନପୂର୍ବକ ଶୁଣନ୍ତୁ। ଯେଉଁ ଜଳ ଗୋଟିଏ ଜାଗାରେ ରୁହେ, ମାନେ ବନ୍ଧ ଗୋଟିଏ ଜାଗାରେ ରୁହେ, ତାହାକୁ ବିଶୁଦ୍ଧ ଜଳ ବୋଲି କୁହାଯାଏ। ବୁଝିପାରୁଛନ୍ତି? ଆଗକୁ ଆହୁରି କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
କିନ୍ତୁ ଯୋଉ ଜଳ ନଦୀରେ ପ୍ରବାହିତ ହଉଥାଏ, ତାକୁ ଶୁଦ୍ଧ ଜଳ ବୋଲି ଆପଣ କହିପାରିବେ। ଠିକ ଅଛି? ସେଥିପାଇଁ ଆମ ହିନ୍ଦୁ ଧର୍ମରେ ଜଳକୁ ଗୋଟେ ପବିତ୍ର ବୋଲି ମନାଯାଏ।
ବୁଝିଲେ ତ ପିଲାମାନେ, ସାର୍ କ'ଣ କହିଲେ ଆମକୁ? ଯେଉଁମାନେ ଏ ବିଷୟ ଜାଣିନାହାନ୍ତି, ଜାଣି ରଖନ୍ତୁ, ଯେଉଁ ଜଳ ଗୋଟିଏ ଜାଗାରେ ରୁହେ, ମାନେ ବନ୍ଧମାନଙ୍କ ମଧ୍ୟରେ, ତାହା ଅଶୁଚି ଜଳ। ଆଉ ଯେଉଁ ଜଳ ପ୍ରବାହିତ ହୁଏ, ଯେ ପ୍ରକାର ନଦୀ, ତାହାକୁ ପବିତ୍ର ଜଳ କୁହାଯାଏ। ତେବେ ଚାଲନ୍ତୁ, ଆଗକୁ ଆହୁରି କ'ଣ କହୁଛନ୍ତି।
କିନ୍ତୁ ଖ୍ରୀଷ୍ଟିଆନ ମାନେ କହୁଛନ୍ତି ଗଙ୍ଗା ଜଳ ହଉଛି ଅପବିତ୍ର। ତାହେଲେ ମୁଁ ସବୁ ଖ୍ରୀଷ୍ଟିଆନ ମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ ଖ୍ରୀଷ୍ଟିଆନ ମାନେ ଆଜିଠାରୁ ଦୟା କରିକି ଜଳକୁ ୟୁଜ କରନ୍ତୁ ନାହିଁ, କାହିଁକି ନା ଜଳ ହଉଛି ଅପବିତ୍ର।
ତେବେ ଏ ବ୍ୟକ୍ତି କ'ଣ କହିଲେ? ଖ୍ରୀଷ୍ଟିଆନ ମାନେ କୁହନ୍ତି ଜଳ ଅପବିତ୍ର। କେଉଁ ଖ୍ରୀଷ୍ଟିଆନ କହିଲା, କିଏ କହିଲା, କିଛି ପ୍ରମାଣ ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କୁ ଟାଣି ଆଣିବା, ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରିବା ଏମାନଙ୍କର କାମ ଅଟେ। କେଉଁ ଭିଡ଼ିଓରେ ଦେଖେଇଲେ, କେଉଁ ଖ୍ରୀଷ୍ଟିଆନ କହିଲେ, କିଛି ପ୍ରମାଣ ନାହିଁ। ତେବେ ଚାଲନ୍ତୁ, ତଥାପି କ'ଣ କହୁଛନ୍ତି ଆଗକୁ ଦେଖିବା।
ଆପଣ କେବେ ବି ସାର୍ଟ ପ୍ୟାଣ୍ଟକୁ ଜଳ ମଧ୍ୟରେ ନା ପାଣିରେ ଧୁଅନ୍ତୁ ନାହିଁ। ଆରେ ଭାଇ, ସେ ଅପବିତ୍ର, ପାଣି ଅପବିତ୍ର, ସାର୍ଟ ପ୍ୟାଣ୍ଟ ବି ଅପବିତ୍ର ହେଇଯିବ। ଆଉ ଆପଣମାନେ ମଧ୍ୟ ଗାଧାନ୍ତୁ ନାହିଁ। ଆଉ ଯାହା ବି କରୁଛନ୍ତି ନା ଲାଟ୍ରିନ୍ ଫାଟିନ୍, ସେଥିରେ ଆପଣ ଟିସୁ ଫିସୁ ୟୁଜ କରନ୍ତୁ, because ଜଳ ହଉଛି ଅପବିତ୍ର। ବାସ୍, ଏଥର ଆପଣ ଜାଣିପାରିଲେ, ଜଳ ସବୁବେଳେ ଶୁଦ୍ଧ। ସିଏ ଅପରିଷ୍କାର ରହୁ କି ପରିଷ୍କାର ରହୁ, ଜଳ ସବୁବେଳେ ପରିଷ୍କାର ଏବଂ ସବୁବେଳେ ପବିତ୍ର ଏବଂ ସବୁବେଳେ ଶୁଦ୍ଧ।
ପିଲାମାନେ, କିଛି ସାର୍ଙ୍କୁ ପ୍ରଶ୍ନ କରିବେ। ଯଦି ଆପଣ ପ୍ରଶ୍ନ କରିବେ ନାହିଁ, ମୁଁ ପ୍ରଶ୍ନ କରିବି। ହେଲେ ସାର୍, ପୂର୍ବରୁ ତ ଆମକୁ ଶିଖେଇଲେ ତମେ, ଯେଉଁ ଜଳ ଗୋଟେ ଜାଗାରେ ସ୍ଥିର ରହିବ ବନ୍ଧମାନଙ୍କ ପରି, ତାହା ଅଶୁଦ୍ଧ ଜଳ ବୋଲି। ଏବେ କହୁଛ ପୁଣି କେମିତିକା ବି ଜଳ ହଉ, ତାହା ମାନେ ପବିତ୍ର ଜଳ ବୋଲି। ତମେ ନିଜେ କନଫର୍ମ ଅଛ ଜଳ ଅଶୁଦ୍ଧ ନା ଶୁଦ୍ଧ? ମଝିରେ ଖ୍ରୀଷ୍ଟିଆନକୁ ଟାଣି ଆଣିଲ, ଖ୍ରୀଷ୍ଟିଆନ ମାନେ କହୁଛନ୍ତି ଜଳକୁ ଅଶୁଚି, ଅଶୁଦ୍ଧ ବୋଲି। ମାଷ୍ଟର, ତମେ ତ ନିଜେ ଭୁଲ କରୁଛ ଆଉ ନିଜେ କହୁଛ ଜଳ ଅଶୁଦ୍ଧ ବୋଲି, ଆଉ ଖ୍ରୀଷ୍ଟିଆନ ମାନଙ୍କୁ ଟାଣିକି ଆଣୁଛ। ଏଠାରେ ସିଧା ସିଧା ଜଣାପଡ଼ୁଛି, ତୁ ନିଜେ କହୁଛୁ ଜଳ ଅଶୁଦ୍ଧ ଆଉ କହୁଛୁ ଶୁଦ୍ଧ। ଖ୍ରୀଷ୍ଟିଆନ ମାନେ ତମ ପରି ଭକୁଆ ନୁହନ୍ତି ଯେ ଯାହା ପାଇବେ ତାହା ମଦୁଆଙ୍କ ପରି, ଗଞ୍ଜେଇମାନଙ୍କ ପରି କହିବେ। ନିଶାରେ ଅଛୁ, ପ୍ରଥମେ କନଫର୍ମ ହେଇକି ଆସେ ଜଳ ଶୁଦ୍ଧ ନା ଅଶୁଦ୍ଧ, ତାପରେ ଯାଇକି ଶିକ୍ଷା ଦେବୁ। ତୁ ଗଞ୍ଜୋଡ଼ା, ତୁ ନିଶାରେ ଅଛୁ। ନିଶା ଯେତେବେଳେ ଛାଡ଼ିବ, ସେତେବେଳେ ଭିଡ଼ିଓ କରିବୁ।
ତେଣୁ ଗଙ୍ଗା ମାତା ହେଉଛନ୍ତି ସର୍ବଦା ପବିତ୍ର। ଠିକ ଅଛି? ଏମାନଙ୍କ କଥାରେ କଣ ଅଛି? ଯୋଉଟା ଆଖିକୁ ଦେଖାଯାଉଛି, ସେଇଟା ହିଁ ସତ୍ୟ। ଲୋକ ତ ଦୁନିଆ କଥା କହିବେ।
କ'ଣ କହିଲୁ? କ'ଣ କହିଲୁ? ଗଙ୍ଗା ମାତା, କେତେବେଳେ ଗାଈକୁ ମାତା କହୁଛ, କେତେବେଳେ ନଦୀକୁ ମାତା କହୁଛ, ଗଙ୍ଗାକୁ ମାତା କହୁଛ। ତମେ ପ୍ରଥମେ କନଫର୍ମ କର ମାତା କିଏ, ବୁଝିପାରୁଛ? ଆଉ ଗୋଟେ ବିଷୟ, ଖ୍ରୀଷ୍ଟିଆନ ମାନେ ଗଙ୍ଗାକୁ ମାନେ ଅଶୁଦ୍ଧ ବୋଲି କୁହନ୍ତି। ଗୋଟିଏ ସ୍କ୍ରିନ୍ରେ ଫଟୋ ଦେଇଦେଉଛି, ଧ୍ୟାନର ସହ ଦେଖନ୍ତୁ। ଯେଉଁ ଦେଶରେ ଲୋକମାନେ ନଦୀକୁ ନଦୀ ହିଁ ବୋଲି ମାନନ୍ତି, ସେହି ଦେଶରେ ନଦୀ ପରିଷ୍କାର ହୁଏ। ଆଉ ଯେଉଁ ଦେଶରେ ଲୋକମାନେ ନଦୀକୁ ମାତା ବୋଲି ମାନନ୍ତି ଏବଂ ପୂଜା କରନ୍ତି, ତାହାକୁ ସେମାନେ ହିଁ ଅଶୁଚି କରନ୍ତି, ଅଶୁଦ୍ଧି କରନ୍ତି। ଆମ ଭାରତ ଦେଶରେ କେତେ ସୁନ୍ଦର ନଦୀ ଗୁଡ଼ିକ କ'ଣ କରିଥାନ୍ତି? ପୂଜା ନାମରେ ଅଶୁଦ୍ଧ କରିଥାନ୍ତି। ଫୁଲମାଳ, କିଏ ତ କ'ଣ ଫିଙ୍ଗିଲା, କିଏ ନଡ଼ିଆ ଫିଙ୍ଗିଲା। ଅଶୁଦ୍ଧ ତମେ କରୁଛ ଆଉ ଖ୍ରୀଷ୍ଟିଆନ ମାନଙ୍କୁ କହୁଛ ଖ୍ରୀଷ୍ଟିଆନ ମାନେ ଶୁଦ୍ଧ କରୁଛନ୍ତି। ବୁଦ୍ଧି ଅଛି, ଭେଜା ଅଛି? ଓପେନ୍ ମାଇଣ୍ଡରେ ଟିକେ ଚିନ୍ତା କରନ୍ତୁ, ତାପରେ ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ କଥା କହିବ। ପ୍ରଥମେ ନିଜେ ପରିଷ୍କାର ହେବା ଚେଷ୍ଟା କର। ପରିଷ୍କାର ପାଣିକୁ ଦୂଷିତ କରିବା ଲୋକ ହେଉଛ ତମେ। ତମେ କେଉଁ ଧର୍ମର ଲୋକ ନୁହନ୍ତି ତମେ, ବୁଝିପାରିଲ?
ଠିକ ଅଛି। ଆଉ ତାପରେ ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା, ତାହେଲେ ଯଦି ଗଙ୍ଗା ମାତା ଯଦି ଅପବିତ୍ର, ତମ ବାଇବେଲ ପୂର୍ବରୁ ବି ଗୋଟେ ପବିତ୍ର ବୋଲି କୁହାଯାଇଛି। Let's go, ତମ ଘାଣ୍ଟା ଫଟେଇବା ଏଇଠି।
ତେବେ ଏଠାରେ ବାଇବଲକୁ ଅପବିତ୍ର କହୁଛ ଆଉ ଖ୍ରୀଷ୍ଟିଆନ ମାନେ ଗଙ୍ଗାକୁ ଅପବିତ୍ର କହୁଛନ୍ତି ବୋଲି କହୁଛ। ତମେ ତ ନିଜେ ଅପବିତ୍ର କହୁଛ, ନିଜେ ପବିତ୍ର କହୁଛ, ଖ୍ରୀଷ୍ଟିଆନ ମାନଙ୍କୁ ଟାଣି ଆଣୁଛ କାହିଁକି? ତାପରେ ବାଇବଲ ଅପବିତ୍ର ବୋଲି ତମେ କଥା କହୁଛ। ହଁ, ବାଇବଲ ଯଦି ଅପବିତ୍ର, ତେବେ ତମେ କେତେ ପବିତ୍ର? ତମ ମୁଖର ଭାଷା ଠିକ ନାହିଁ। ଭିତରରୁ ଯେଉଁଟା ବାହାରୁଛି ସେଟା ହିଁ ତମର ଚରିତ୍ର, ତମର ଲାଇଫ, ବୁଝିପାରୁଛ? ତାପରେ ତମ ଭିତରୁ କ'ଣ ବାହାରୁଛି? ଖରାପ, ମାନେ ନ ଶୁଣିବା ବିଷୟ, ଖରାପ ଖରାପ ଶବ୍ଦ। ତମେ ଖରାପ, ତମେ ଅପବିତ୍ର ବୋଲି ତମ ମୁଖରୁ ଯାହା ବାହାରୁଛି, ବୁଝିପାରୁଛ? ଗୋଟିଏ କଲଗେଟକୁ ବ୍ୟବହାର କରିବ, କଲଗେଟ ଭିତରେ ଥିବ ଯଦି, ଯାହାକୁ ଯଦି ଆମେ ଦବେଇବା, ଭିତରେ କ'ଣ ଥିବ ସେଇଟା ବାହାରିବ। ଏକ୍ଜାକ୍ଟ ଠିକ୍ ସେଇ ପ୍ରକାରେ କ'ଣ ହେଉଛି? ତମ ଭିତରେ ଯେଉଁଟା ଅଛି ତାହା ହିଁ ବାହାରୁଛି, ବୁଝିପାରୁଛ? ତେଣୁକରି ପବିତ୍ର ହେବା ପାଇଁ ବାଇବଲ ପଢ଼। ବାଇବଲ ପଢ଼ିଲେ ପବିତ୍ର ହେବ। ବାଇବଲ ସଠିକ୍ ଶିକ୍ଷା ଦେବ। ଆଉ ମୁଁ ମଧ୍ୟ ତମ ପରି ଜଣେ ଖରାପ ବ୍ୟକ୍ତି ଥିଲି, ବୁଝିପାରୁଛ? ଖରାପ ଭାଷା କହିବା ପୂର୍ବେ ନା ଏବେ ହଜାରେ ଥର ଭାବିବାକୁ ପଡ଼ିବ, କାରଣ ବାଇବଲରୁ ମୁଁ ଶିକ୍ଷା ପାଇଛି। ଆଉ ବାଇବଲ ପରମେଶ୍ୱର ସତ୍ୟ ଓ ଜୀବନ୍ତ, ଯେ ମୋ ଜୀବନକୁ, ମୋ ହୃଦୟକୁ ପରିବର୍ତ୍ତନ କଲେ, ସେଇ ପରମେଶ୍ୱର ତମକୁ ମଧ୍ୟ କରିବେ। ବାଇବଲକୁ କଣ୍ଟିନ୍ୟୁ ପଢ଼ନ୍ତୁ। ହିଂସା କିମ୍ବା ଖ୍ରୀଷ୍ଟିଆନମାନଙ୍କର ବୋଲି ପଢ଼ନ୍ତୁ ନାହିଁ। ଶିଖିବା ପାଇଁ, ଜାଣିବା ପାଇଁ ପଢ଼ନ୍ତୁ। ପ୍ରଭୁ ଯୀଶୁ ନିଶ୍ଚିନ୍ତ ତମ ହୃଦୟରେ କାର୍ଯ୍ୟ କରିବେ। ତ ଭିଡ଼ିଓକୁ ବେଶୀ ଲମ୍ବା କରୁନା, ଏତିକିରେ ସମାପ୍ତ କରୁଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।